ଭାରତ ମାଟିରେ ବିଶ୍ୱ ବିଜେତା ହୋଇ ନୂଆ ଇତିହାସ ରଚିବା ଲକ୍ଷ୍ୟରେ ଥିଲା ଦଳ। ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍ରେ ବିଶ୍ୱକପ୍ ଖେଳିବା ସହ ଫାଇନାଲରେ ପ୍ରବେଶ କରିଥିଲା ଭାରତ। ହେଲେ ଦୀର୍ଘ 12 ବର୍ଷ ପରେ ବିଶ୍ୱକପ୍ର ଅତି ନିକଟକୁ ଆସି ନିରାଶ ହୋଇଛି ଟିମ୍ ଇଣ୍ଡିଆ। ଏବେ ପୁଣି ଥରେ ଭାରତ ଫାଇନାଲ ପ୍ରବେଶ କରିଥିଲେ ମଧ୍ୟ ପରାସ୍ତ ହୋଇଯାଇଛି। ଭାରତ ହାରିବାକୁ ଏହା ଭିତରେ 2 ଦିନ ବିତିଗଲାଣି। ହେଲେ ଭାରତ ହାରିବାର ଦୁଃଖକୁ ସହିପାରୁନାହାନ୍ତି ଅନେକ କ୍ରିକେଟ ପ୍ରେମୀ। ଭାରତ ହାରିଥିବାରୁ ଜଣକ ପରେ ଜଣେ ଯୁବକ ନିଜର ଜୀବନ ବି ହାରି ଦେଉଛନ୍ତି। ଆଉ ଏବେ ଜଣେ ଫ୍ୟାନ୍ସଙ୍କ ପାଗଳାମି ଦେଖିବାକୁ ମିଳିଛି। ଆଉ ଏବେ ଜଣେ ଫ୍ୟାନ୍ସ ଭାରତ ହାରିବା ଦୁଃଖରେ ନିଜ ନିଶରୁ ଫାଳେ କାଟି ବୁଲୁଥିବାର ଭିଡ଼ିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ଯୁବକ ଜଣକ ନିଶ ଉଠିବା ଦିନଠାରୁ କେବେ ନିଶ କାଟିନଥିବା ବେଳେ ଏବେ କିନ୍ତୁ ଏତେ ମାତ୍ରାରେ ଭାଙ୍ଗି ପଡ଼ିଛନ୍ତି ଯେ ରାଜରାସ୍ତାରେ ନିଶରୁ ଫାଳେ କାଟି ବୁଲୁଛନ୍ତି।
ମେଛା ରଖିଦେନି। କେତେ ଦୁଃଖର କଥା, ଇଣ୍ଡିଆ ହାରିଗଲା, ମେଛା ଫାଲେ ରଖିଦେନି। ମୋର ଭାଗ୍ୟ ଖରାପ, ଇଣ୍ଡିଆ ହାରିଲା, ଭାଗ୍ୟ ଖରାପ। ମେଛା ଏଡ଼େ ସୁଖ ମେଛା ରଖିଥିଲି, ମେଛା ପକେଇଦେଲି।
ସମସ୍ତେ ତାଙ୍କୁ ଟାହି ଟାପରା କରୁଛନ୍ତି। କେବଳ ଯେ ନିଶରୁ ଫାଳେ କାଟିଛନ୍ତି ତା ନୁହେଁ, ନିଜର ଖାଇବା ପିଇବା ଛାଡ଼ିଦେଲେଣି ଏହି ଫ୍ୟାନ୍ସ ଜଣକ। କେତେକ ଲୋକ ତାଙ୍କୁ ପାଗଳ ବୋଲି କହୁଥିବା ବେଳେ ଆଉ କେତେକ ତାଙ୍କ ଦୁଃଖ ଦେଖିନପାରି କେତେ କ'ଣ କହୁଛନ୍ତି। ହେଲେ ସେ କିନ୍ତୁ ନିଶ କାଟି ଖାଇବା ପିଇବା ଭୁଲି ରାଜରାସ୍ତାରେ ବୁଲୁଛନ୍ତି। ଭିଡ଼ିଓଟି ଯେତେ ମାତ୍ରାରେ ଭାଇରାଲ ହେଉଛି, ଲୋକ ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। କିଏ ତାଙ୍କୁ ପାଗଳ କହୁଛି ତ କିଏ କହୁଛି ଜଣେ ସଚ୍ଚା କ୍ରିକେଟ ପ୍ରେମୀ। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।